ଦର୍ଶକ ବନ୍ଧୁ, ମୁଁ ଜୟଦେବ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଚାଲନ୍ତୁ ଜାଣିବା 50 MCQ GSC paper mock test ପେପରରେ ଆସିଥିବା ତାର ଉତ୍ତର। ପ୍ରଥମ ପ୍ରଶ୍ନ, ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାରେ କେଉଁଟି ଜାରିତ ହେଉଛି? Option A HCl। ପ୍ରଶ୍ନ ନମ୍ବର 2, କେଉଁ ଧାତୁଟି ନାଇଟ୍ରିକ୍ ଏସିଡ୍ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରେ? Option C Mn। ପ୍ରଶ୍ନ 3, ସୋଡ଼ିୟମ ଏସିଟେଟ୍ ଲବଣର pH କେତେ ହେବ? ଅପସନ୍ ବି 7ରୁ ଅଧିକ। 4, ନିମ୍ନୋକ୍ତ କେଉଁ ହାଇଡ୍ରୋକାର୍ବନ ଯୌଗିକରେ କାର୍ବନ ପରମାଣୁ ଗୁଡ଼ିକ ରିଙ୍ଗ ପରି ସଜ୍ଜିତ ହୋଇଥାନ୍ତି? Option D C6H12 cyclohexane. 5, ଏକ ବୋରନ ଧର୍ମ କେଉଁ ମୌଳିକର ଧର୍ମ ସହ ସମାନ? Option A scandium. ପ୍ରଶ୍ନ ନମ୍ବର 6, ଆଲୋକ 1.50 ପ୍ରତିସାରଣାଙ୍କ ବିଶିଷ୍ଟ କାଚ ମଧ୍ୟକୁ ଗତି କଲା। କାଚ ଭିତରେ ଆଲୋକର ବେଗ କେତେ ହେବ? Option A 2 into 10 to the power 8 ms। ପ୍ରଶ୍ନ ନମ୍ବର 7, ନିମ୍ନୋକ୍ତ କେଉଁ ଅବସ୍ଥାନ ପାଇଁ ଅବତଳ ଦର୍ପଣର ପ୍ରତିବିମ୍ବ ସଳଖ ହୋଇଥାନ୍ତି? ଅପସନ୍ ବି P ଓ F ମଧ୍ୟରେ। ପ୍ରଶ୍ନ ନମ୍ବର 8, ଆଲୋକର କେଉଁ ପରି ଘଟଣା ପାଇଁ ସଅଳ ସୂର୍ଯ୍ୟୋଦୟ ଓ ବିଳମ୍ବ ସୂର୍ଯ୍ୟ ଅସ୍ତ ହୋଇଥାଏ? ଅପସନ୍ ବି ପ୍ରତିସରଣ। ପ୍ରଶ୍ନ ନମ୍ବର 9, ନିମ୍ନ ପରିପଥ ଚିତ୍ରରେ ପ୍ରଦର୍ଶିତ ବିଦ୍ୟୁତ ସଂଯୋଗର ସମୂହ ପ୍ରତିରୋଧ କେତେ? Option B 4। ପ୍ରଶ୍ନ ନମ୍ବର 10, ଏକ ସଳଖ ପରିବାହୀକୁ ଚୁମ୍ବକୀୟ କ୍ଷେତ୍ର ପ୍ରତି ଲମ୍ବ ଭାବରେ ରଖି ଏହାକୁ ଗତି କରାଇଲେ ଉକ୍ତ ପରିବାହୀର ପ୍ରେରିତ ବିଦ୍ୟୁତ ପ୍ରବାହର ଦିଗ ଜାଣିବା ପାଇଁ କେଉଁ ନିୟମ ଅବଲମ୍ବନ କରାଯାଏ? ଅପସନ୍ ଏ ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମ। ପ୍ରଶ୍ନ ନମ୍ବର 11, ନିମ୍ନଲିଖିତ ରାସାୟନିକ ସମୀକରଣକୁ ସମତୁଲ କଲେ Q ଓ S ର ମୂଲ୍ୟ କେତେ? ଅପସନ୍ ସି 2 2। ପ୍ରଶ୍ନ ନମ୍ବର 12, ଆମ ଦାନ୍ତର ବାହାର ଆବରଣ କେଉଁ ପଦାର୍ଥରେ ଗଠିତ? Option C Ca3PO4। ପ୍ରଶ୍ନ ନମ୍ବର 13, କିଟୋନର ସକ୍ରିୟ ଗ୍ରୁପଟି କ'ଣ? Option B. ପ୍ରଶ୍ନ ନମ୍ବର 14, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟିଏ ଡୋବେରିଙ୍କ ଟ୍ରାଏଡ୍ ନୁହେଁ? Option D NPS। ପ୍ରଶ୍ନ 15, ଯାନବାହନ ଗୁଡ଼ିକର ପଛପାଖ ଦେଖିବା ପାଇଁ ବ୍ୟବହୃତ ଦର୍ପଣର ପରିବର୍ଦ୍ଧନ? ଅପସନ୍ ବି ସର୍ବଦା ଗ୍ରେଟର ଦେନ୍ 1। ପ୍ରଶ୍ନ ନମ୍ବର 16, ସମୀପ ଦୃଷ୍ଟି ଦୋଷଯୁକ୍ତ ବ୍ୟକ୍ତିର ଚକ୍ଷୁରେ ବସ୍ତୁର ପ୍ରତିବିମ୍ବ କେଉଁଠାରେ ସୃଷ୍ଟି ହୁଏ? ଅପସନ୍ ସି କାଚାଭରସ। ପ୍ରଶ୍ନ ନମ୍ବର 17, ନିମ୍ନୋକ୍ତ ପଦମାନଙ୍କ ମଧ୍ୟରୁ କେଉଁଟି ବିଦ୍ୟୁତ ପାୱାର ସୂଚାଉ ନାହିଁ? Option B IR square. ପ୍ରଶ୍ନ ନମ୍ବର 18, ବିଦ୍ୟୁତ ପ୍ରବାହ ଉତ୍ପନ୍ନ କରିବା ପାଇଁ ବ୍ୟବହୃତ ସାଧନର ନାମ କ'ଣ? Option A generator. ପ୍ରଶ୍ନ ନମ୍ବର 19, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଆଲକାଲି ଅଟେ? Option C KOH। ପ୍ରଶ୍ନ ନମ୍ବର 20, 2 ଲିଟର ଅମ୍ଳ ରାଜ ପ୍ରସ୍ତୁତି ପାଇଁ କେତେ ମିଲିମିଟର ଗାଢ଼ ନାଇଟ୍ରିକ୍ ଏସିଡ୍ ଆବଶ୍ୟକ? ଅପସନ୍ ଏ 500। ପ୍ରଶ୍ନ ନମ୍ବର 21, ବ୍ୟୁଟେନ୍ କେତୋଟି ସହସଂଯୋଗ୍ୟ ବନ୍ଧ ଅଛି? ଅପସନ୍ ବି 13। ପ୍ରଶ୍ନ ନମ୍ବର 22, ନିମ୍ନୋକ୍ତ କେଉଁ ମୌଳିକର ଅକ୍ସାଇଡ୍ ଅମ୍ଳୀୟ ଅଟେ? ଅପସନ୍ ଡି ଯେଉଁ ମୌଳିକର ପରମାଣୁ କ୍ରମାଙ୍କ 17। ପ୍ରଶ୍ନ ନମ୍ବର 23, ଏକ ସମତଳ ଦର୍ପଣ ସମ୍ମୁଖରେ 20 ସେଣ୍ଟିମିଟର ଦୂରତାରେ ଏକ ବସ୍ତୁ ଅଛି। ଯଦି ଦର୍ପଣଟିକୁ ବସ୍ତୁ ଆଡ଼କୁ 3 ସେଣ୍ଟିମିଟର ଘୁଞ୍ଚାଇ ଦିଆଯାଏ, ତେବେ ବସ୍ତୁ ଓ ପ୍ରତିବିମ୍ବ ମଧ୍ୟରେ ଦୂରତା କେତେ? ଅପସନ୍ ଏ 34 ସେଣ୍ଟିମିଟର। ପ୍ରଶ୍ନ ନମ୍ବର 24, 220 ଭୋଲ୍ଟ ଓ 100 ୱାଟ୍ ଲେଖା ହୋଇଥିବା ଗୋଟିଏ ବଲ୍ବକୁ 110 ଭୋଲ୍ଟ ଲାଇନରେ ଲଗାଇଲେ ପାୱାର କେତେ ହେବ? ଅପସନ୍ ଡି 25 ୱାଟ୍। ପ୍ରଶ୍ନ ନମ୍ବର 25, ଲୁହାକୁ ମୌଳିକ ସହ ମିଶାଇ ଷ୍ଟେନଲେସ୍ ଷ୍ଟିଲ୍ ପ୍ରସ୍ତୁତ ହୋଇଥାଏ? ଅପସନ୍ ଡି Ni ଏବଂ Cr। ପ୍ରଶ୍ନ ନମ୍ବର 26, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଅନ୍ତଃ ପରଜୀବୀ? Option A plasmodium. ପ୍ରଶ୍ନ ନମ୍ବର 27, ମଣିଷର ପ୍ରତି ମାଢ଼ିରେ ଡ୍ୟାସ୍ଟି କର୍ତ୍ତନ ଦାନ୍ତ ଥାଏ? ଅପସନ୍ ଡି 4। ପ୍ରଶ୍ନ ନମ୍ବର 28, ଅନ୍ଧକାର ପ୍ରକ୍ରିୟାର ଗ୍ରାହକ ଅଣୁକୁ କ'ଣ କୁହାଯାଏ? ଅପସନ୍ ବି ରୂପ ପି। ପ୍ରଶ୍ନ ନମ୍ବର 29, କେଉଁଠି ଅମ୍ଳଜାନ ଅଭାବରେ ପଇରୁଭିକ୍ ଅମ୍ଳ ଲାକ୍ଟିକ୍ ଅମ୍ଳରେ ପରିଣତ ହୁଏ?
ଅପସନ୍ ବି ପେଶୀ କୋଷ। ପ୍ରଶ୍ନ ନମ୍ବର 30, ଶ୍ୱାସନଳୀ ଦ୍ୱାରରେ ଥିବା ପରଦାକୁ ଟି କୁ କ'ଣ କୁହାଯାଏ? ଅପସନ୍ ଡି ଅଧିଜିହ୍ୱା। ପ୍ରଶ୍ନ ନମ୍ବର 31, କେଉଁ ଉପାଦାନ ରକ୍ତ ଜମାଟ ବାନ୍ଧିବାର ପ୍ରତିରୋଧ କରେ? Option A heparin. ପ୍ରଶ୍ନ ନମ୍ବର 32, କୈଶିକ ନଳୀ ମଧ୍ୟରେ ଜଳର ଉଚ୍ଚତା ବୃଦ୍ଧି ନଳୀର କାହା ଉପରେ ନିର୍ଭର କରିଥାଏ? ଅପସନ୍ ଏ ବ୍ୟାସ। ପ୍ରଶ୍ନ ନମ୍ବର 33, ସରୀସୃପମାନଙ୍କର ରେଚନ ପଦାର୍ଥ କ'ଣ? ଅପସନ୍ ସି ୟୁରିକ୍ ଅମ୍ଳ। ପ୍ରଶ୍ନ ନମ୍ବର 34, ବୃକକରୁ କେଉଁ ହରମୋନ୍ କ୍ଷରଣ ହୁଏ? ଅପସନ୍ ସି ଏରିଥ୍ରୋପୋଇଟିନ୍। ପ୍ରଶ୍ନ ନମ୍ବର 35, କେଉଁଟି ଏକ ବୃଦ୍ଧିହ୍ରାସକ ହରମୋନ୍? ଅପସନ୍ ବି ଏଥିଲିନ୍। ପ୍ରଶ୍ନ ନମ୍ବର 36, କେଉଁ ହରମୋନ୍ ଅଭାବରେ ବାମନତ୍ୱ ପ୍ରକାଶ ପାଏ? ଅପସନ୍ ଏ GH। ପ୍ରଶ୍ନ ନମ୍ବର 37, କେଉଁଟି ଆମ ମସ୍ତିଷ୍କର ବୃହତ୍ତମ ଅଂଶ? ଅପସନ୍ ଏ ପ୍ରମସ୍ତିଷ୍କ। ପ୍ରଶ୍ନ ନମ୍ବର 38, ପ୍ରାଥମିକ ଶୁକ୍ରାଣୁ କୋଷରେ କେତେ ସଂଖ୍ୟକ ଗୁଣସୂତ୍ର ଥାଏ? ଅପସନ୍ ବି 2n। ପ୍ରଶ୍ନ ନମ୍ବର 39, ସମବିଭାଜନର କେଉଁ ଅବସ୍ଥାରେ ତର୍କୁତନ୍ତୁ ଗଠନ ପ୍ରକ୍ରିୟା ଆରମ୍ଭ ହୁଏ? ଅପସନ୍ ଏ ଆଦ୍ୟ ଅବସ୍ଥା। ପ୍ରଶ୍ନ ନମ୍ବର 40, ଇଷ୍ଟରେ କେଉଁ ପ୍ରକାର ଜନନ ଦେଖାଯାଏ? ଅପସନ୍ ସି କଲିକନ। ପ୍ରଶ୍ନ ନମ୍ବର 41, କେଉଁ ପ୍ରାଣୀର ଜୀବାଶ୍ମରେ ଉଭୟ ସରୀସୃପ ଓ ବିହଙ୍ଗର ଲକ୍ଷଣ ଦେଖିବାକୁ ମିଳେ? ଅପସନ୍ ସି ଆର୍କିଓପଟେରିକ୍ସ। ପ୍ରଶ୍ନ ନମ୍ବର 42, ଅନୁବଂଶ ବିଜ୍ଞାନର ଜନକ କିଏ? ଅପସନ୍ ବି ମେଣ୍ଡେଲ। ପ୍ରଶ୍ନ ନମ୍ବର 43, ଏକକ ସଂକରଣ ପରୀକ୍ଷଣର ଜିନୀୟ ଅନୁପାତ କେତେ? ଅପସନ୍ ବି 1:2:1। ପ୍ରଶ୍ନ ନମ୍ବର 44, କେଉଁଟି ଏକ ଅଧିକ ପରିମାଣର କାର୍ବନ ଥିବା କୋଇଲା? ଆନ୍ଥ୍ରାସାଇଟ୍। ପ୍ରଶ୍ନ ନମ୍ବର 45, ନାଭିକୀୟ ବିଜ୍ଞାନରେ ଶକ୍ତି କେଉଁ ଏକକରେ ମପାଯାଏ? ଅପସନ୍ ଡି EV। ପ୍ରଶ୍ନ ନମ୍ବର 46, ଖାଦ୍ୟ ଶୃଙ୍ଖଳାରେ କେଉଁମାନେ ଦ୍ୱିତୀୟ ଖାଦ୍ୟ ସ୍ତରରେ ଅଛନ୍ତି? ଅପସନ୍ ବି ତୃଣଭୋଜୀ। ପ୍ରଶ୍ନ ନମ୍ବର 47, ଆମ ଦେଶରେ କେତୋଟି ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ ରହିଛି? ପ୍ରଶ୍ନ ନମ୍ବର ସି, ଅପସନ୍ ସି 18। ପ୍ରଶ୍ନ ନମ୍ବର 48, ହୀରାକୁଦ ନଦୀବନ୍ଧ ଯୋଜନା କେଉଁଠାରେ ଅବସ୍ଥିତ? ଅପସନ୍ ବି ଓଡ଼ିଶା। ପ୍ରଶ୍ନ ନମ୍ବର 49, କେଉଁଟି କୋଭିଡ-19 ନିର୍ଣ୍ଣୟର ସର୍ବୋତ୍ତମ ଉପାୟ? RT-PCR। ପ୍ରଶ୍ନ ନମ୍ବର 50, ପରିସଂସ୍ଥାରେ କାହାର ପ୍ରବାହ ଅଣଚକ୍ରାକାର ହୋଇଥାଏ? ଅପସନ୍ ବି ଶକ୍ତି। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।